ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ଶନି ମନ୍ଦିର ଯାଇଥିଲି। ଆସିଲା ବେଳକୁ ପୁଅ ପାଇଁ ଟିକେ କଦଳୀ ନେଇକରି ଆସିଲି। ଆଉ କଦଳୀକୁ ଦେଖିକିରି ପୁଅର ମନ ଭାରି ଖୁସି। ଦେଖୁନାହାନ୍ତି କେତେ ଷ୍ଟାଇଲରେ କଦଳୀ ଖାଉଛି, ଆଉ କଦଳୀ ଚୋପାକୁ ନେଇକରି ସେ ଡଷ୍ଟବିନ୍ରେ ପକାଇ ଦେଉଛି। ତାପରେ ମୋର ବ୍ରେକଫାଷ୍ଟ ଆରମ୍ଭ ହେଲା। ବ୍ରେକଫାଷ୍ଟରେ ମୁଁ ବାସି ରୁଟି ସହିତ ଟିକେ ଚାହା ନେଇକି ପଳେଇ ଆସିଲି। ଚାହାରେ ଟିକେ ଅଦ୍ରକ ପକାଇ ଦେଇଥିଲି। ଅଦା ଟିକେ ନ ପକାଇଲେ ମୋତେ ଚାହାଟା ବିଲକୁଲ ଭଲ ଲାଗେନି। ତାପରେ କପଡ଼ା ପତ୍ର ମେଞ୍ଚେ ଥିଲା, 12 ଘଣ୍ଟା ଖରାରେ ନେଇକରି ତାକୁ ଶୁଖେଇଦେଲି। ପୁଅ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ବଡ଼ ମା ସହିତ ଯିବ, ପରିବା ଟିକେ ନେଇକରି ଆସିବ। ଏଇଠି ନାନୀ ତାଙ୍କର ଦେଶୀ ଖାଇବା କରିବେ, ସେଥିପାଇଁ ପରିବାପତ୍ର କଟାକଟି ଆରମ୍ଭ କଲେଣି। ଆଉ ଏଇଠି ଟିକେ ମୁଁ ଜିରା ଟିକେ ଭାଜି ଦେଉଛି। ପୁଅର ଟିକେ ଡାଲମା କରିବି, ସେଥିପାଇଁ ଜିରା ଭାଜୁଛି। ଏଇଠି ପୁଅ ତାର ସଜନା ଛୁଇଁ ଆଳୁ ସହିତ ଖେଳ ଆରମ୍ଭ କଲାଣି। ଆଉ ଏଇଠି ସାଙ୍ଗମାନେ, ମୋର ଡାଲମାଟା ଟକର ମକର ହେଇକି ଫୁଟିଲାଣି। ଲାଷ୍ଟରେ ଟିକେ କୋଶଳା ଶାଗ ପକାଇ ଦେଇଛି। ବୁଟ, ହରଡ଼, ମୁଗର ଟିକେ ଡାଲମା କରିଦେଇଛି। ଲାଷ୍ଟରେ ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକାଇଦେଲି ଆଉ ଡାଲମାଟା ବାହାର କରିଦେଲି। ଆଉ ଦେଖାଯାଉ, ପ୍ରଥମ ଥର କୋଶଳା ଶାଗ ପକାଇକି ଡାଲମା କରିଛି, ପୁଅ ଖାଉଛି କି ନ ଖାଉଛି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବେ।